ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ ହେଇଛି। ଏଇ ଯେଉଁ ଆୟୁଷ୍ମାନ ଏଠି ଜନ ଆରୋଗ୍ୟ କେନ୍ଦ୍ରରେ ଆମର ଏଠି 240 ପ୍ରକାର ଔଷଧ ମିଳୁଛି, ପାଖାପାଖି 44 22 ପ୍ରକାର ଟେଷ୍ଟ ଏଇଠି ହେଉଛି, ଟୋଟାଲ 45ଟା ଷ୍ଟେଟ୍ ଟେଷ୍ଟ ମଧ୍ୟ ହେଉଛି। ତେଣୁ ଜନସାଧାରଣ ଏହାର ପୁରା ଭରପୁର ସୁଯୋଗ ନେବା ଦରକାର। ସେଥିପାଇଁ ଆମେ ଆଜି ଏଠି ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ କଲୁ। ଆୟୁଷ୍ମାନ ଭାରତ କାର୍ଡ଼ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ଗୋଟିଏ କାର୍ଡ଼। ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ପରିବାରକୁ ଗୋଟେ କାର୍ଡ଼ ଥିଲା, ବର୍ତ୍ତମାନ ଆମେ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ଗୋଟିଏ କାର୍ଡ଼ ଦେଉଛୁ, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେବେ। ପୁରୁଷମାନେ 5 ଲକ୍ଷ, ମହିଳାମାନେ 10 ଲକ୍ଷ ଟ୍ରିଟମେଣ୍ଟ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି, 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସରକାରୀ ଚାକିରି ମଧ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଏ ସୁବିଧା ଦିଆଯାଉଛି। ତେଣୁ ଏଭଳି ଏକ ଜନ ହିତକାରୀ କାର୍ଯ୍ୟକ୍ରମ ଯାହାକୁ ଆମେ ଏଠି ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଏଠି ଆଜି ପାଳନ କଲୁ। ଏଇଟା ପ୍ରତ୍ୟେକ ପଞ୍ଚାୟତରେ ଲୋକମାନଙ୍କର ଆକୁ ଜନ ଆନ୍ଦୋଳନରେ ପରିଣତ କରିବା, ଲୋକମାନେ ଲାଗିକିରି ଆକୁ କରିବେ। ତେଣୁ ମୁଁ ପୁଣି ଆଉ ଥରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି, ଏତେ ସୁନ୍ଦର ଯୋଜନା ଓଡ଼ିଶାର ଲୋକମାନଙ୍କ ପାଇଁ କରିଛନ୍ତି, ତେଣୁ ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ପୂର୍ବ ସରକାର ଯେଉଁ ଏତେ ଦିନ ଧରିକି ଆମକୁ କେବଳ ଗୋଟେ ଆମେ ଯେଉଁ ଦାଦନରେ ଏକ ନମ୍ବର ବୋଲି ଯେଉଁ ଆଖ୍ୟା ଆମକୁ ଦେଇଥିଲେ, ବାହାର ରାଜ୍ୟକୁ ଗଲେ ଆମ ଲୋକମାନେ ଯେଉଁ ହଇରାଣ ହରକତ ହେଉଥିଲେ, ହସ୍ପିଟାଲ ଦରକାର ପଡ଼ିଲେ ବିଲ୍ରେ ପଇସା ଦେଇପାରୁନଥିଲେ, ତେଣୁ ଅନ୍ତତଃ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏ ଯେଉଁ ଆୟୁଷ୍ମାନ କାର୍ଡ଼ ଆଜି ବଣ୍ଟନ କରାଗଲା, ଆ ଦ୍ୱାରା ଅନ୍ତତଃ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆଗାମୀ ଯେଉଁମାନେ ବାହାରେ ଯାଇକି କାମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏହା ତାଙ୍କ ପାଇଁ ଏକ ଦେବ ପ୍ରସାଦ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ବହୁତ ମାତ୍ରାରେ ସହଯୋଗ କରିବ ଆଉ କେଉଁଠି ନା କେଉଁଠି ଏଇଟା ସେମାନଙ୍କର ବହୁତ କାମରେ ଆସିବ ବୋଲି ଆମର ଦୃଢ଼ ବିଶ୍ୱାସ।
4.5 କୋଟିରୁ 3 କୋଟି 26 ଲକ୍ଷ ଲୋକ ଉପକୃତ ହେବେ। ସିଏ ତାଠୁ କମ୍ କଥା ନାହିଁ, ତାଠୁ ଆଉ ବଡ଼ କଥା କିଛି ନାହିଁ। ମୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି ଏବଂ ଡକ୍ଟର ମୁକେଶ ମହାଲିଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ନେତୃତ୍ୱରେ ଆଜି ଆମ ସାରା ଓଡ଼ିଶାରେ ଏକ ବିପ୍ଳବ ଆରମ୍ଭ ହୋଇଛି, ସିଏ ହେଲା ସ୍ୱାସ୍ଥ୍ୟ ବିପ୍ଳବ। ଏବଂ ଆମ ଲୋକ କେମିତି ସ୍ୱାସ୍ଥ୍ୟ ସେବା ପାଇବେ ତାକୁ ଆଜି ଆମ ସରକାର ଦୃଢ଼ ଭାବେ ସମର୍ଥନ କରି କାର୍ଯ୍ୟକ୍ରମ ଆରମ୍ଭ କରିଛି।